ପବିତ୍ର ଜନ୍ମାଷ୍ଟମୀର ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆକ୍ଚୁଆଲି ମୁଁ ଦିନରେ ପୂଜା କରିଦେଲି, ବାକି ରହିଲା ରାତିରେ କାଲି ଆଳତି କରିଦେବି। ରାତି 12ଟା ପରେ ତାଙ୍କର ଜନ୍ମ ମାନେ ହେଇଥିଲା, ତ ସନ୍ଧ୍ୟାବେଳେ ପୂଜା ହେବା କଥା, କିନ୍ତୁ ଘରେ ଯେହେତୁ ମୁଁ କରୁଛି, ବାହାରକୁ ଯାଇପାରିବିନି, ମନ୍ଦିର ଯାଇପାରିବିନି, ସେଥିପାଇଁ ମୁଁ ଘରେ ପୂଜା କରୁଛି। ଆଉ ତେଣୁ ମୋ ପୂଜାର ବିଧି ମୁଁ ଆପଣମାନଙ୍କ ସମସ୍ତଙ୍କୁ ସେୟାର କଲି। ବହୁତ ଜଣ ସବସ୍କ୍ରାଇବର କହିଥିଲେ, କାଲି ବି ମୋତେ କହିଥିଲେ କି ତମର ପୂଜା କେମିତି କର କୃଷ୍ଣଙ୍କର, ସେଇଟା ନିହାତି ସେୟାର କରିବ ଜନ୍ମାଷ୍ଟମୀରେ। ତ ସେଇଥିପାଇଁ ମୁଁ ସେୟାର କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍ ଗୋଟେ, କମେଣ୍ଟ ଗୋଟେ ନିହାତି କରିବେ। ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ମୁଁ କହିଦେଉଛି, ହ୍ୟାପି ଜନ୍ମାଷ୍ଟମୀ, ଜୟ ଶ୍ରୀ ପୂଜା। ମୁଁ ଏଇ ରୁମ୍ରେ କରେ, ମାନେ ମୋ ରୁମ୍ରେ ହିଁ କରିଛି, କାରଣ ହେଉଛି ସେଠି ଠାକୁର ଘରେ ମାନେ ଟିକେ ଜାଗା ସର୍ଟ ହେବ, ସେଠି ବୁଲିବାଲିକି କରିହେବନି। ତାପରେ ଏଇ ଠାକୁର ମାନେ କୃଷ୍ଣଙ୍କୁ ମୁଁ ମୋ ରୁମ୍ରେ ହିଁ ରଖିଛି, ଆଉ ଏମିତି ଜାଗା ରଖିଛି କି ମୁଁ ଉଠିବି ମାନେ ଆଖି ଖୋଲିବି ମାନେ କୃଷ୍ଣଙ୍କର ଦର୍ଶନ କରିବି, ସେଇ ହିସାବରେ ମୁଁ ତାଙ୍କୁ ରଖିଛି। ସେଥିପାଇଁ ମୁଁ ମୋ ରୁମ୍ରେ ଏଇଟା ରଖିଛି ଆଉ ୟାଙ୍କୁ ହିଁ ପୂଜା କରେ। ତ ସମସ୍ତେ ନିହାତି ଭାବିତେ କାହିଁକି ପିତ୍ତଳର ଆଣିକି ରଖିନାହାନ୍ତି। ପିତ୍ତଳର ରଖିବା ମୁଁ କାହିଁକି ରଖିନି ସେଟା ମୁଁ କହିବି, ସେ ଟାଇମ୍ ଆସିଲେ କାହିଁକି ରଖିନି। ଆଉ ରଖିବି, ବହୁତ ଜଲ୍ଦି ରଖିବି, ମାନେ ରଖିବି, ବଟ୍ ସମୟ ଆସିଲେ ମୁଁ କହିବି ରଖିବି। ତାପରେ ବି ଏମିତିରେ ବି ଆମର ବର୍ଷେ ପୁରିନି, ବର୍ଷିକା ଯାଏନି, ତ ଆମେ ସେମିତି କିଛି ପୂଜା କି ଆଣିକି କରିବି। ଚାହିଁଥିଲେ ବି ମୁଁ କରିଥାନ୍ତି, ବଟ୍ ମୁଁ କରୁନାହିଁ। ସେ ସୁଯୋଗ ଖୋଜିଛି, ଯେବେ ମୋର କଥାରେ ନାହିଁ କି ଯେବେ ହବ ସେବେ ମୁଁ କରିବି। ତାପରେ ପିତ୍ତଳ ହଉ କି ସୁନାର ହଉ କି ହୀରାର ହଉ, ସେଟା ମାନେ ବଡ଼ କଥା ନୁହଁ। ବଡ଼ କଥା ହେଉଛି ମନର ଭକ୍ତି ରହିବା ଦରକାର। ତ ଭଗବାନ ତ ଚାହୁଁନାହାନ୍ତି ନା, ଭକ୍ତି ଯଦି ଥିବ ତାହେଲେ ସବୁ ଠାରେ ଭଗବାନ ଅଛନ୍ତି। ସୋ ତେଣୁ ମୁଁ ତାଙ୍କୁ ଏଇଥିରେ ହିଁ ପୂଜା କରୁଛି, ମୁଁ ଏଇଥିରେ ବହୁତ ଖୁସି। ଆଉ କୃଷ୍ଣଙ୍କର ଜନ୍ମଦିନ ହେଲେ ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଏ, ମାନେ ଏତେ ଖୁସି ଲାଗେ କି ମୋତେ ଯେମିତି ଭୋକ ଶୋଷ ହିଁ ଲାଗେନି। ମୁଁ ସକାଳ ପାଖରେ ମାନେ ଏତେ ମୋତେ ଖାଲି ମାନେ ପାଣି ଫାଣି ସୁଦ୍ଧା ପିଆଏନି, ମୋତେ ଭୋକ ଲାଗୁନି, ଶୋଷ ଲାଗୁନି, କିଛି ଲାଗୁନି। ମାନେ ମୁଁ ଏତେ ମାନେ ଭିତରେ ଏତେ ଖୁସି ଅଛି ଯେ ଯେଉଁଥିପାଇଁ ତାଙ୍କ ଜନ୍ମଦିନ ମାନେ ଜନ୍ମାଷ୍ଟମୀ ହେଲେ ମାନେ ମୋତେ ବହୁତ ମାନେ ଖୁସି ଲାଗେ, କ'ଣ କରିବି କ'ଣ ନାହିଁ, ନୂଆ ନୂଆ ତ ଯେତିକି ବି ଡେକୋରେସନ୍ ମୁଁ ନିଜ ହାତରେ କରିଛି, ତାଙ୍କର ମୁକୁଟ, ତାଙ୍କର ଡ୍ରେସ୍, ତାଙ୍କର ବାଁସୁରୀ ସବୁ କିଛି। ଆଉ ଏ ତ ମିଠା ମୁଁ କରିଥିଲି, ଆପଣମାନଙ୍କ କାଲି ସେୟାର କରିଛି, ଆପଣମାନେ ଦେଖିଥିବେ। ତ ମୁଁ ଏଇଟା ସବୁ ନିଜେ ହିଁ ହାତରେ କରେ, କାରଣ ମୁଁ ନିଜେ କରିବାକୁ ପସନ୍ଦ କରେ। ଆଉ ନିଜେ ତିଆରି କରିକି ଯେକୌଣସି ଜିନିଷ ତାଙ୍କୁ ଅର୍ପଣ କଲେ ନା ମୋତେ ବହୁତ ଖୁସି ଲାଗେ। ତାଙ୍କର ଯେକୌଣସି ଜିନିଷ ମୁଁ ନିଜେ ହିଁ ତିଆରି କରେ। ତ ଏଇଟା ଏମିତି ହିଁ ମୁଁ ପୂଜା କରେ, ବାସ୍। ଆଉ କ'ଣ କହିବି, ବାସ୍ ମୋ କାହ୍ନାଙ୍କର ଆଶୀର୍ବାଦ ଥାଉ ମୋ ଉପରେ ଏମିତି, ଆପଣମାନଙ୍କ ଉପରେ ବି କୃଷ୍ଣଙ୍କର ଆଶୀର୍ବାଦ ଥାଉ, ତାକି ଆପଣମାନେ କରୋନା ଠାରୁ ହିଁ ମାନେ ବଞ୍ଚିକି ରୁହନ୍ତୁ। ଆଉ କରୋନା ବହୁତ ଜଲ୍ଦି ପଳେଇଯାଉ। ଏବେ ଥାର୍ଡ଼ ଲହର ବି ଆସିଲାଣି, ଭଗବାନ ଜାଣନ୍ତି କ'ଣ ହେବ। ବାସ୍ କୃଷ୍ଣ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ମାନେ ଭଲରେ ଆଉ ସୁଖରେ ଆଉ ସବୁ ଅସୁବିଧାରେ ପାର କରିଦିଅନ୍ତୁ, ଆଉ ଆମ ଉପରେ ଏମିତି ଘାଣ୍ଟ ଗୋଡ଼େଇ ରଖିଥାନ୍ତୁ, ଆଉ ନଜର ନ ଲାଗୁ କୃଷ୍ଣଙ୍କର।